ମନମୋହନ ସାମଲ ତୃତୀୟ ଥର ପାଇଁ ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଗତକାଲି ଏକମାତ୍ର ପ୍ରାର୍ଥୀ ଭାବରେ ସେ ନାମାଙ୍କନ ପତ୍ର ଦାଖଲ କରିଥିବା ଯୋଗୁଁ ତାଙ୍କର ସଭାପତି ହେବା ନିଶ୍ଚିତ, ସଭାପତି ଭାବେ ଦାୟିତ୍ୱ ନେବା ନିଶ୍ଚିତ। ଆଜି କେବଳ ବିଧିବଦ୍ଧ ଘୋଷଣା ପରିପ୍ରେକ୍ଷୀରେ ସେ ଦଳର ସଭାପତି ଭାବେ ତୃତୀୟ ଥର ପାଇଁ ଗ୍ରହଣ କରିବେ। ତାଙ୍କୁ ଅଭିନନ୍ଦନ। ସେ ଜଣେ ଅଭିଜ୍ଞ ରାଜନେତା, ଦଳର ଲକି ମାସ୍କଟ ବୋଲି ତାଙ୍କୁ ଆମେ କହିପାରିବା, କାରଣ ତାଙ୍କର ସମୟରେ ସେ ଯେତେବେଳେ ସଭାପତି ପଦରେ ଅଛନ୍ତି, ଦଳ ସେତେବେଳେ କ୍ଷମତାକୁ ଆସିଛି। ଏଇଟା ଦଳ ପାଇଁ ଗୋଟେ ଲକି ମାସ୍କଟ ବୋଲି ମନମୋହନ ସାମଲଙ୍କୁ ଆମେ କହିପାରିବା। ବର୍ତ୍ତମାନ ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ, ତାଙ୍କ ସାଙ୍ଗଠନିକ ସଂରଚନା କରିବେ, କାହାକୁ କ'ଣ ସାଧାରଣ ସମ୍ପାଦକ, କାହାକୁ ଉପସଭାପତି, ସମସ୍ତ ତାଙ୍କ ଟିମ୍ ଗଠନ କରିବେ। ଗଠନ କଲା ପରେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଆଗକୁ ଲକ୍ଷ୍ୟ ରଖିଛନ୍ତି, ସେଇଭଳି ଭାବରେ କାର୍ଯ୍ୟ କରିବେ। କାରଣ ଦଳ ପାଖରେ ବର୍ତ୍ତମାନ ବହୁତ ଆହ୍ୱାନ ଅଛି, ଦଳ ଆଉ ସରକାର ପାଖରେ ଅନେକ ଆହ୍ୱାନ ଅଛି। ସେ ଆହ୍ୱାନକୁ କେମିତି ମୁକାବିଲା କରିପାରିବେ ଜଣେ ଅଭିଜ୍ଞ ରାଜନେତା? କାରଣ ଦେଖନ୍ତୁ, ବର୍ତ୍ତମାନ ସରକାରରେ ମନ୍ତ୍ରୀ ପଦ କିଛି ଖାଲି ଅଛି। ଏପର୍ଯ୍ୟନ୍ତ ବିଭିନ୍ନ କର୍ପୋରେସନ ବୋର୍ଡ଼, ଆପଣଙ୍କର ଜିଲ୍ଲା ବୋର୍ଡ଼ର ସଭାପତି ନିଯୁକ୍ତ ହୋଇନାହାନ୍ତି। ଦଳର ବିଭିନ୍ନ ପଦପଦବୀରେ ଲୋକମାନଙ୍କୁ ସ୍ଥାନିତ କରାଯିବ। ତେଣୁ ଯେହେତୁ ଦଳ କ୍ଷମତାରେ ଅଛି, ଅନେକ ଲୋକଙ୍କର ଆଶା ଆକାଂକ୍ଷା ବି ରହିଛି। ସେମାନେ କ୍ଷମତାକୁ ଯେହେତୁ ଦଳ ଆସିଛି, ସେମାନେ କିଛି କିଛି ସୁଯୋଗ ପାଇବେ। ତେଣୁ ସବୁ ଗୋଟେ ଆପଣ ଯେତେ ଯିଏ ଯାହା କହିଲେ ମଧ୍ୟ ଦଳ ଯେହେତୁ ସରକାରରେ ଅଛି, ତାଙ୍କର ଗୋଷ୍ଠୀ ବିବାଦଟା ବା ମତ ପାର୍ଥକ୍ୟ ଦଳ ଭିତରେ କିଛି ଅଛି। କଂଗ୍ରେସରେ ଅଛି ଯେମିତି, ବିଜେଡ଼ିରେ ଯେମିତି ଅଛି, ବିଜେପିରେ ମଧ୍ୟ ତାଙ୍କର ମତଭେଦ ରହିଛି। ତେଣୁ ସବୁ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ସେ ଜଣେ ଅଭିଜ୍ଞ ରାଜନେତା କେମିତି ସେଟାକୁ ମେଣ୍ଟେନ୍ କରିବେ, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ। ସରକାର ବି ନୂଆ, ସରକାର ବି ନବାଗତ, ପ୍ରଥମ ଥର ପାଇଁ ସରକାର ହେଇଛନ୍ତି। ସମସ୍ତେ ଅଭିଜ୍ଞତା ଦୃଷ୍ଟିରୁ ମନ୍ତ୍ରୀମାନେ ସମସ୍ତେ ନୂଆ ନୂଆ, ଯଦିଓ ବର୍ଷକର ଅଭିଜ୍ଞତା ସମସ୍ତେ ହାସଲ କଲେଣି। ତେଣୁ ମନ୍ତ୍ରିମଣ୍ଡଳର ଯେଉଁ ସମ୍ପ୍ରସାରଣ ହେବ ବା ସଂରଚନା ନୂତନ ହେବ, ପରିବର୍ତ୍ତନ ହେବ, ସେଥିରେ କାହାକୁ କାହାକୁ ନେଲେ ସରକାର ଅଧିକ କ୍ରିୟାଶୀଳ ଭାବରେ ଯିବ, ସେଥିରେ ସଭାପତିଙ୍କର ପରାମର୍ଶ, ମୁଖ୍ୟମନ୍ତ୍ରୀ ତ ନିଯୁକ୍ତି ଦେବେ, କିନ୍ତୁ ଦଳର ସବୁ ଦୃଷ୍ଟିରୁ ଯେଉଁମାନଙ୍କୁ ନେଲେ ଦଳର ସରକାର ଠିକରେ ଚାଲିବ ଓ ସାଙ୍ଗଠନିକ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇପାରିବ, ସେଭଳି ବ୍ୟକ୍ତିଙ୍କୁ ବାଛିକିରି ବିଭିନ୍ନ ପଦପଦବୀରେ ରଖିବେ। ସେଇଟା ନିହାତି ଭାବରେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଦଳ।
କୋଉଠି ନା କୋଉଠି ଶୁଣାଯାଉଥିଲା, ଗୋଟେ ଗୋଲକ ମହାପାତ୍ରଙ୍କ ନାଁ ଶୁଣାଯାଉଥିଲା, କଣ କହିବେ? କେହି ବି ନାମାଙ୍କନ
ହଁ, ଦେଖନ୍ତୁ, ଜାତୀୟ ସଭାପତି ପାଇଁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଶୁଣାଯାଉଥିଲା। ଏବେ କିଛି ଗଣମାଧ୍ୟମ ପ୍ରକାଶ ପାଇଲେ ତାଙ୍କ ନାଁ କ'ଣ ସେ ଚର୍ଚ୍ଚାରୁ ପଳାଉଛି। ତେଣୁ ଅନେକ ସମୟରେ ଅନେକ ଲୋକଙ୍କ ନାଁ ଚର୍ଚ୍ଚାକୁ ଆସେ। ଗୋଲକ ମହାପାତ୍ର ଯେ ସେମିତି ଅଯୋଗ୍ୟ ନଥିଲେ, ଗୋଲକ ମହାପାତ୍ର ମଧ୍ୟ ଜଣେ ଅଭିଜ୍ଞ ରାଜନେତା, ସିଏ ବି ଦଳ ପାଇଁ ନିରବଚ୍ଛିନ୍ନ ଭାବେ କାମ କରିଛନ୍ତି, ଦଳ ସଂଗଠନ ସହିତ ଅନେକ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କ ନାଁ ଚର୍ଚ୍ଚାକୁ ଆସିବାଟା ସ୍ୱାଭାବିକ ଥିଲା। ତାଙ୍କ ନାଁ ବହୁତ ଦିନ ଧରି ଚର୍ଚ୍ଚାରେ ଥିଲା। ତେଣୁ ଦଳ ଏଇଟା ଯେହେତୁ ଗୋଟେ ଜାତୀୟ ଦଳ, ତେଣୁ ଜାତୀୟ ଦଳ ତାଙ୍କ ସରକାରଟା ନୂଆକିରି ଓଡ଼ିଶାରେ ହେଇଛି। ତେଣୁ ଓଡ଼ିଶା ସରକାରଟାକୁ କେମିତି ଅଧିକ କ୍ରିୟାଶୀଳ କଲେ ଲୋକାଭିମୁଖୀ କରିହେବ ଏବଂ ସରକାରକୁ ଆଗାମୀ ଦିନରେ, ଗୋଟେ ସରକାର ଆସିଛି ମାନେ ତ ସେମାନେ ତ ବାଜିଟାକୁ ଛାଡ଼ିଦେବେନି, ଆଗାମୀ ଦିନରେ କେମିତି କ୍ଷମତାକୁ ପୁଣି ଦଳ ଫେରିବ, କ'ଣ କଲେ, ତେଣୁ ସମସ୍ତ ଦିଗକୁ ଧ୍ୟାନ ଦେଇକରି କାମ କରିବା ପାଇଁ ଜଣେ ଅଭିଜ୍ଞ ରାଜନେତାଙ୍କର ଆବଶ୍ୟକତା ଥିବା ଦଳର ଶୀର୍ଷ ନେତୃତ୍ୱ ଉପଲବ୍ଧି କରିଛନ୍ତି, ଯେଉଁଥିପାଇଁ କି ମନମୋହନ ସାମଲଙ୍କୁ ତୃତୀୟ ଥର ପାଇଁ ଦଳର ସଭାପତି ଦାୟିତ୍ୱ ଦେଇଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।